ଏନ୍ଏଚ୍ଆର୍ସି ଟିମ୍ ଆଗରେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ବାପା ଏବଂ ମା। ଏବଂ ଘଟଣାସ୍ଥଳରେ କ୍ରାଇମ୍ ସ୍ପଟରେ ପହଞ୍ଚିବା ପରେ, ତଦନ୍ତ ପରେ ଲଗାତାର ଭାବରେ ଆଲୋଚନା ଚାଲିଥିଲା ଛାତ ଉପରେ। ସୌମ୍ୟଙ୍କର ଘରର ଛାତ ଉପରେ ବାପା ମା ଉଭୟଙ୍କୁ ଅନେକ ସମୟ ଧରି ପଚରା ଉଚରା କରୁଥିଲେ ଏନ୍ଏଚ୍ଆର୍ସିର ଟିମ୍। ଏବଂ ଇଏ କ୍ରାଇମ୍ ସ୍ପଟକୁ ଯାଇ ମଧ୍ୟ ଅନେକ ପଚରା ଉଚରା କରିଥିଲେ, ଘଟଣାକୁ ବୁଲି ଦେଖିଥିଲେ ଏନ୍ଏଚ୍ଆର୍ସିର ଟିମ୍। ଏହାପରେ ଏଇ ଟିମ୍ ତାଙ୍କ ବାପା ମାଙ୍କୁ ପଚାରିଛନ୍ତି ସବୁକିଛି ତଥ୍ୟ। ଏହାପରେ କାହା ଉପରେ ସନ୍ଦେହ ହେଉଛି, କିଏ କିଏ ଥିଲେ, ତାଙ୍କ ପାଖରେ ଏବେ ଖବର କ'ଣ ଅଛି, କାହିଁକି ଏମିତି ହେଲା, ଆଉ କେଉଁ କେଉଁ ଦିଗ ତାଙ୍କର ମନରେ ପ୍ରଶ୍ନ ରହିଛି, ସେ ବାବଦରେ ମଧ୍ୟ ଅନେକ କିଛି ତଥ୍ୟ ତାଙ୍କ ପରିବାରକୁ ପଚାରି ବୁଝିଛନ୍ତି। ଏବଂ ଆଖପାଖର ସ୍ଥିତିକୁ ଅନୁଧ୍ୟାନ କରୁଛି ଏନ୍ଏଚ୍ଆର୍ସିର ଟିମ୍। ଏବଂ ଏହାପରେ ସୌମ୍ୟଙ୍କର ବାପା ମା ତାଙ୍କ ଆଗରେ ଅନେକ କିଛି ତଥ୍ୟ ରଖିଛନ୍ତି ଏବଂ ଅନେକ କିଛି ପ୍ରଶ୍ନ ମଧ୍ୟ କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍ ଆଗରେ। ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ବାଲିଅନ୍ତା ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ରହସ୍ୟଜନକ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମିଳିଥିବା ସର୍ବଶେଷ ସୂଚନା ଅନୁସାରେ ଏନ୍ଏଚ୍ଆର୍ସିର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ 5 ଦିନିଆ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଜେରା କରୁଛନ୍ତି, ଅନେକ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ କହିଛନ୍ତି ଅନେକ କିଛି ପ୍ରଶ୍ନ ଆସୁଛି ଯେ ପୋଲିସକୁ କାହିଁକି ଦଣ୍ଡ ମିଳିଲାନି, ଇଏ ପ୍ରଶ୍ନ ଘାରିଛି ସୌମ୍ୟଙ୍କର ବାପା ମାଙ୍କୁ।